ସମସ୍ତ 64ଟି ଗେଟ୍ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର।
ଭୁବନେଶ୍ୱରରେ ଫ୍ଲାଟ୍ କିଣୁଥିଲେ ସାବଧାନ, ହୋଇପାରନ୍ତି ଠକାମିର ଶିକାର। 100ରୁ ଅଧିକ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ଯବାନଙ୍କ 15 କୋଟି ଚୂନ ଲଗାଇଛି ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ୍। ଏମ୍ଡିଙ୍କ ସହିତ ଆଉ ଜଣେ ଅଧିକାରୀ ଗିରଫ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତନାଘନା। ନୟାଗଡ଼ ଜିଲ୍ଲାର ସବୁ ମଠ ମନ୍ଦିରର ହେବ ବିକାଶ। ଲଡୁବାବା ଦକ୍ଷିଣକାଳୀ ମନ୍ଦିରର ଉନ୍ନତିକରଣ ପାଇଁ କଥା ଦେଲେ 5ଟି ସଚିବ। ଦେଖିଲେ କଣ୍ଟିଲୋ ନୀଳମାଧବ ମନ୍ଦିରର ବିକାଶ କାର୍ଯ୍ୟ, ପରଖିଲେ ନିର୍ମାଣାଧୀନ ବିଶ୍ୱସ୍ତରୀୟ ପାର୍କର ସ୍ଥିତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁର ହରେକୃଷ୍ଣ ମହାରଣା। ହାତ ବୁଲାଇ ଆଣିଲେ ସୃଷ୍ଟି ହୋଇଯାଏ ସୁନ୍ଦର କଳାକୃତି। ମାଟି, ସିମେଣ୍ଟ ଏବଂ ଫାଇବରରୁ ସୃଷ୍ଟି କରନ୍ତି ଜୀବନ୍ତ ଚିତ୍ରକଳା। 20ଟି ଜିଲ୍ଲାରେ ରହିଛି ଅଦ୍ୱିତୀୟ କାରିଗରଙ୍କ ଆଦର। ଜଗତସିଂହପୁର ଜିଲ୍ଲାର ପ୍ରଥମ ମୁକ୍ତା ଚାଷୀ ଚର୍ଚ୍ଚାରେ ବିରିବାଟି ଗାଁର ଶାରଦା ପ୍ରସାଦ ରାୟ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କହିଲେ, ମାର୍କେଟିଂର ସୁବିଧା ହେଲେ ରାଜ୍ୟର ମୁକ୍ତା ଚାଷୀ ହୋଇପାରିବେ ଉପକୃତ। ପଛକୁ ପଛ ଲଘୁଚାପ, ରାଜ୍ୟରେ ତୁହାକୁ ତୁହା ବର୍ଷା। ଦକ୍ଷିଣରେ ସର୍ବାଧିକ। 4 ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 24ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 31 ଯାଏଁ ଲାଗି ରହିବ ବର୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। 17ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର। 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ମିଶନ ଶକ୍ତି ସ୍କୁଟର ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସେହିଭଳି ଓଡ଼ିଶା ଅର୍ଦ୍ଧପରିବାହିନୀ ଉତ୍ପାଦନ ନୀତିକୁ ଅନୁମୋଦନ ଦିଆଯାଇଛି। ବୈଦ୍ୟୁତିକ ଚିପ୍ ଶିଳ୍ପ ସ୍ଥାପନକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଛି। ଏ ସମ୍ପର୍କରେ ଏକ ନୂଆ ନୀତି ମଧ୍ୟ ଆସିବ। ରାଜ୍ୟ ପର୍ଯ୍ୟଟନ ସେବା କ୍ୟାଡର ପୁନର୍ଗଠନକୁ ମଞ୍ଜୁରୀ ମିଳିଛି। ସେହିଭଳି 2022ର ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟକୁ ଅନୁମୋଦନ ଦିଆଯାଇଛି। ମିଳିତ ଟେକ୍ନିକାଲ ସେବା ନିଯୁକ୍ତି ପରୀକ୍ଷା ନିୟମ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଓଡ଼ିଶା ଲୋକସେବା ଆୟୋଗ ସଦସ୍ୟ ନିଯୁକ୍ତିକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଆଜି 17ଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ପାସ୍ କରିଛି। ମିଶନ ଶକ୍ତି ସ୍କୁଟର ଯୋଜନା ରହିଛି ଆରି ଭିତରେ। ଓଡ଼ିଶା ଅର୍ଦ୍ଧପରିବାହୀ ଉତ୍ପାଦନ ନୀତିକୁ ମଧ୍ୟ ଅନୁମୋଦନ ମିଳିଛି। ସେହିଭଳି ବୈଦ୍ୟୁତିକ ଚିପ୍ ଶିଳ୍ପ ସ୍ଥାପନକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ, ଏଥିରେ ମଧ୍ୟ ମୋହର ବାଜିଛି। ରାଜ୍ୟ ପର୍ଯ୍ୟଟନ ସେବା କ୍ୟାଡର ପୁନର୍ଗଠନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଅନ୍ୟପଟେ 2022ର ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ମିଳିତ ଟେକ୍ନିକାଲ ସେବା ନିଯୁକ୍ତି ପରୀକ୍ଷା ନିୟମ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ମୋହର ଦେଇଛି। ସେହିଭଳି ଓଡ଼ିଶା ଲୋକସେବା ଆୟୋଗ ସଦସ୍ୟ ନିଯୁକ୍ତିକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଭୁବନେଶ୍ୱରରେ ଆପଣ ଫ୍ଲାଟ୍ କିଣୁଛନ୍ତି କି? ତାହେଲେ ସାବଧାନ। ବିଲ୍ଡର ସଂସ୍ଥାଠାରୁ ଫ୍ଲାଟ୍ କିଣିବା ବେଳେ ସବୁ ଆଇନ କାନୁନକୁ ଧ୍ୟାନ ଦିଅନ୍ତୁ, ନହେଲେ ଠକାମିର ଶିକାର ହୋଇପାରନ୍ତି। ରାଜଧାନୀରେ ଫ୍ଲାଟ୍ କିଣିବା ପାଇଁ ଯାଇ ବଡ଼ ଠକେଇର ଶିକାର ହୋଇଛନ୍ତି 150ରୁ ଅଧିକ ସେନା କର୍ମଚାରୀ। ଏହା ସହିତ ପର୍ଦ୍ଦାଫାଶ ହୋଇଛି ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର କାରନାମା। ସେନା କର୍ମଚାରୀମାନଙ୍କୁ ରାଜଧାନୀ ଉପକଣ୍ଠ ଚନ୍ଦକାରେ କିଭଳି ଫ୍ଲାଟ୍ ଦେବା ପାଇଁ କହି 15 କୋଟିର ଚୂନ ଲଗାଇ ଚମ୍ପଟ ମାରିଥିଲେ ସଂସ୍ଥାର ମୁଖ୍ୟ, ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ପୂର୍ବରୁ ସଂସ୍ଥାର ଏମ୍ଡି ଗିରଫ ହୋଇଥିବା ବେଳେ ଦିନକ ତଳେ ସଂସ୍ଥାର ସହ ନିର୍ଦ୍ଦେଶକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ଅଧାରେ ରହିଗଲା ସ୍ୱପ୍ନର ଘର। ଟଙ୍କା ଦେଲେ, ଅପେକ୍ଷା ବି କଲେ, ହେଲେ ମିଳିଲାନି ଘର। କାରଣ ଠକିଦେଲା ବିଲ୍ଡର ସଂସ୍ଥା। ଭୁବନେଶ୍ୱରରେ ଫ୍ଲାଟ୍ କିଣିବାକୁ ଯାଇ ଏଭଳି ଠକାମିର ଶିକାର ହୋଇଛନ୍ତି ଏହି ଯବାନମାନେ। ଭାରତୀୟ ସେନାରେ କାର୍ଯ୍ୟ କରି ଏମାନେ ଦେଶ ପାଇଁ ସମର୍ପିତ ସେବା କରିଛନ୍ତି। ଆଉ ଚାକିରି ଅର୍ଜିତ ଅର୍ଥରେ ରାଜଧାନୀ ଭୁବନେଶ୍ୱରରେ ଖଣ୍ଡେ ଘର କିଣିବାକୁ ବିଲ୍ଡର ସଂସ୍ଥାକୁ ଟଙ୍କା ଦେଇଛନ୍ତି। କିନ୍ତୁ ଏମାନଙ୍କୁ ବିଲ୍ଡର ଦେଇଛି ଧୋକା।
ରାଜଧାନୀରେ ନିଜର ସ୍ୱପ୍ନର ଘରଟିଏ କିଣିବା ପାଇଁ 2016 ମସିହାରେ 130 ଜଣ ଆର୍ମି ଅଫିସର ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍କୁ ଟଙ୍କା ଦେଇଥିଲେ।
ସଂସ୍ଥା କହିଥିଲା 30 ମାସ ମଧ୍ୟରେ ମିଳିବ ସ୍ୱପ୍ନର ଘର। ଦିନ ପରେ ଦିନ ବିତିଗଲା, ବର୍ଷ ପରେ ବର୍ଷ ବିତିଗଲା। ଯେଉଁମାନେ ଟଙ୍କା ଦେଇଥିଲେ ସେମାନଙ୍କୁ ନା ଘର ମିଳିଲା ନା ଟଙ୍କା ମିଳିଲା, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିଲେ।
ଅବସରପ୍ରାପ୍ତ କର୍ମଚାରୀ ଓ ଯବାନମାନେ ଅଭିଯୋଗ ଆଣିଛନ୍ତି ଯେ ରାଜଧାନୀ ଉପକଣ୍ଠ ଚନ୍ଦକା ଅଁଳା ପାଟଣାରେ ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ ପକ୍ଷରୁ ତିଆରି ଚାଲିଛି ଏକ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟର ନାଁ ୟୁଟୋପିଆ। 2016 ମସିହାରେ 130 ଜଣଙ୍କୁ ଫ୍ଲାଟ୍ ଦେବାକୁ କହି ବିଲ୍ଡର ସଂସ୍ଥା ପ୍ରାୟ 15 କୋଟି ଟଙ୍କା ନେଇଥିଲା। 30 ମାସ ମଧ୍ୟରେ 2 BHK flat ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଆପାର୍ଟମେଣ୍ଟ ନିର୍ମାଣ ଆରମ୍ଭ ହେଲା, କିନ୍ତୁ ସମୟ ଅନୁସାରେ ନିର୍ମାଣ କାର୍ଯ୍ୟ ସରିଲା ନାହିଁ। 2020 ମସିହାରୁ କାମ ବନ୍ଦ ବି ହୋଇଗଲା। ଅଧାପାନ୍ତାରିଆ ଅବସ୍ଥାରେ ଆପାର୍ଟମେଣ୍ଟ ପଡ଼ି ରହିଥିବା ବେଳେ ଉଭାନ ହୋଇଗଲେ ବିଲ୍ଡର ସଂସ୍ଥାର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର ଆଉ ସହ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥ। ସଂସ୍ଥା ସହ ଯୋଗାଯୋଗ ନ ହେବାରୁ ବାଧ୍ୟ ହୋଇ ହିତାଧିକାରୀମାନେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି।
କମ୍ପ୍ଲିଟ୍ ଇନହାବିଟେବଲ୍ କଣ୍ଡିସନରେ ୱିଥ୍ ପୋଜେସନ୍ ଆମକୁ ଦେବାର ଥିଲା 2000, ମାନେ ଏଜ୍ ପର୍ କଣ୍ଡିସନ୍ ଆମକୁ ଭର୍ବାଲ୍ କଣ୍ଡିସନ୍ ଦେଇଥିଲା 18 ମାସ, କିନ୍ତୁ ସେ ରିଟର୍ଣ୍ଣରେ କନିଙ୍ଗଲି ଆମକୁ ଲେଖିକି ଦେଲା ଯେ 30 ମାସ, ଯେଉଁଟାକି 31 ଡିସେମ୍ବର 2018ରେ ତାର ଅଲରେଡ଼ି ଓଭର ହେଇସାରିଲାଣି। ନାଉ ମୋର୍ ଦେନ୍ 5 ଇୟର୍ସ ତାର ଓଭର ଡେଟ୍କୁ ହେଇସାରିଲାଣି, କିନ୍ତୁ ଆମକୁ ସେ ଦେଖା ଦର୍ଶନ ଦେଉନି।
2021ରେ କ'ଣ ହେଇଛି, ସେ କାମ ପ୍ରାୟ ବହୁତ କିଛି କରିସାରିଲାଣି। ତ ଆସିକି କହିଲା, ସାର୍, ଆପଣ ତ କାମ ସବୁ ହେଇଗଲାଣି, ତ ଆପଣ ସେଲ୍ did କରିଦିଅନ୍ତୁ। ତ ସେଇ ବିଶ୍ୱାସରେ ମୁଁ ଦେଖିଲି ଯେ ହଁ, ବହୁତ ଗୁଡ଼ା ହେଇଗଲାଣି। ଇଭିନ୍ ଯାଇକି ଆମେ ସେଲ୍ did କରିଦେଲୁ ଭୁବନେଶ୍ୱର ରେଜିଷ୍ଟ୍ରି ଅଫିସରେ। ତାପରେ ସିଏ ଆଜ୍ଞା ଫୋନ୍ ସବୁ ବନ୍ଦ କରିଦେଲା।
ଏହି ଅଭିଯୋଗ ଆଧାରରେ ଗତ ଏପ୍ରିଲ ମାସରେ ଇଓଡବ୍ଲ୍ୟୁ ବିଲ୍ଡର ସଂସ୍ଥା ନାଁରେ ରୁଜୁ କରିଥିଲା ମାମଲା। ତଦନ୍ତ କରିବା ସହ ମେ 16 ତାରିଖରେ ସଂସ୍ଥାର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ଗିରଫ କରିଥିଲା। ଗୁରୁବାର ସଂସ୍ଥାର ସହ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 406, 420, 467, 468, 471, 120 ବିରେ ମାମଲା ରୁଜୁ କରି ତଦନ୍ତକାରୀ ସଂସ୍ଥା।
ଏଥିରେ ସେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ କରିଛି ଏବଂ ଏଥିରେ ପ୍ରାୟ ସେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକେଇ କରିଛି। ମିଶ୍ର କ୍ରିଏସନ୍ସ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ରକୁ ଗିରଫ କରି ଆମେ କୋର୍ଟ ଚାଲାଣ କରିଥିଲୁ। ସଂସ୍ଥାର ସହକାରୀ ନିର୍ଦ୍ଦେଶକ ଏମ୍ଡି ଜ୍ୟୋତି ମିଶ୍ରର ମୁଖ୍ୟ ସହଯୋଗୀ ସନ୍ତୋଷ କୁମାର ରଥକୁ ଆମେ ଗିରଫ କରିଛୁ।
ଏବେ ପ୍ରଶ୍ନ ଉଠୁଛି, ପୋଲିସ ହେଫାଜତରେ ଥିବା ବିଲ୍ଡର ସଂସ୍ଥାର ମୁଖ୍ୟ ଠକେଇର ଶିକାର ଲୋକଙ୍କୁ ଫ୍ଲାଟ୍ ଯୋଗାଇ ଦେବ ନା ସେମାନଙ୍କ ଅର୍ଥ ଫେରସ୍ତ କରିବେ? ସଂସ୍ଥା ମୁଖ୍ୟଙ୍କ ନାଁରେ ଆଇନଗତ ପ୍ରକ୍ରିୟା ଚାଲିବାକୁ ଥିବାବେଳେ ଠକେଇର ଲୋକେ କେମିତି ସେମାନଙ୍କ ଟଙ୍କା ଫେରି ପାଇବେ କିମ୍ବା ଫ୍ଲାଟ୍ ପାଇପାରିବେ? ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
5T ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସ୍ଥାନରେ ସଭା କରି ବୁଝିଛନ୍ତି ଲୋକଙ୍କ ସମସ୍ୟା ଆଉ ଗ୍ରହଣ କରିଛନ୍ତି ଅଭିଯୋଗ ପତ୍ର। ରଣପୁରରୁ ଦଶପଲ୍ଲା, ଭାପୁରରୁ ଖଣ୍ଡପଡ଼ା, ନୟାଗଡ଼ ଏବଂ କଣ୍ଟିଲୋ ଓଡ଼ଗାଁକୁ ଯାଇ ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ଦ୍ୱିତୀୟ ଦିନରେ 5T ସଚିବଙ୍କ ଗସ୍ତର ଫୋକସ୍ରେ ଥିଲା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ରୂପାନ୍ତରଣ ଏବଂ ନୟାଗଡ଼ରେ ବିଶ୍ୱସ୍ତରୀୟ ନିର୍ମାଣାଧୀନ ପାର୍କର ବିକାଶ।
ନୟାଗଡ଼ ଗସ୍ତର ଦ୍ୱିତୀୟ ଦିନରେ 5T ସଚିବଙ୍କ ଫୋକସ୍ ଥିଲା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଭିତ୍ତିଭୂମିର ଅନୁଧ୍ୟାନ। ଶୁକ୍ରବାର ସକାଳ 7ଟାରେ ପହଞ୍ଚିଥିଲେ ନୟାଗଡ଼ର ନିର୍ମାଣାଧୀନ ବଲାଙ୍ଗୀ ପାର୍କରେ। 34 ଏକର ଅଞ୍ଚଳରେ ନିର୍ମାଣାଧୀନ ପାର୍କ ଭିତ୍ତିଭୂମିର ବିକାଶ ନେଇ ଜିଲ୍ଲାପାଳ, ଡିଏଫ୍ଓ ଏବଂ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ପ୍ରଥମେ ଦକ୍ଷିଣକାଳୀ ମନ୍ଦିର ଉନ୍ନତିକରଣ ଓ ପରେ ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ କହିଥିଲେ। କଣ୍ଟିଲ ଗସ୍ତ କରି ନୀଳମାଧବଙ୍କୁ ଦର୍ଶନ କରି ମନ୍ଦିର ରୂପାନ୍ତରଣ କାର୍ଯ୍ୟ ସମୀକ୍ଷା କରିବା ପରେ ଓଡ଼ଗାଁରେ ପହଞ୍ଚି ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଖାଇଥିଲେ। ପରେ ରଘୁନାଥ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ରଘୁନାଥ ମନ୍ଦିରର ବିକାଶ ନେଇ ଅନୁଧ୍ୟାନ ଘୋଷଣା କରିବେ ବୋଲି କହିଛନ୍ତି।
ମୋତେ ବହୁତ ଖୁସି ଲାଗିଲା, ଆଜି ରଘୁନାଥ ଜୀଉ, ମହାପ୍ରଭୁ ରଘୁନାଥ ଜୀଉଙ୍କର ମନ୍ଦିରକୁ ମୁଁ ଆସିପାରିଲି। ଆପଣଙ୍କର ପ୍ଲାନ୍ଟା ଦେଖିଲି। ସମସ୍ତ ସହଯୋଗ କରନ୍ତୁ, ମନ୍ଦିର ରୂପାନ୍ତରୀକରଣରେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହଯୋଗ କରିବେ।
ଏଇ ରଘୁନାଥ ପୀଠକୁ 5T ଆସିବାରେ ଆମେ ବହୁତ ଖୁସି ଓ ଅଞ୍ଚଳବାସୀ ବି ଖୁସି, ସେବାୟତ ମାନେ ବି ଖୁସି।
ଆଉ ଏଇ ନକ୍ସା ଦେଖିକି ଯାଇଛନ୍ତି, ସେ ଗଲା ପରେ ସେ ଚିନ୍ତା କରିବେ କ'ଣ ଉନ୍ନତି କରିବେ।
ପ୍ରଥମେ ଡିମାଣ୍ଡ କଲୁ ରଘୁନାଥଙ୍କ କୃପାରୁ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିର ଏବଂ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ବଜେଟ୍ କରାଯାଇଛି, ଓଡ଼ଗାଁ ରଘୁନାଥ ମନ୍ଦିରରୁ ସ୍ୱତନ୍ତ୍ର ବଜେଟ୍ କରାଯାଉ, ପ୍ରତିବର୍ଷ 50 କୋଟି ଟଙ୍କା ସାଙ୍କସନ୍ କରାଯାଉ, 25 କୋଟି ସେବକମାନଙ୍କ ପାଇଁ, 25 କୋଟି ମନ୍ଦିର ଉନ୍ନତି ପାଇଁ ଦିଆଯାଉ।
ଓଡ଼ଗାଁ ଗସ୍ତ ସମୟରେ 5ଟି ସଚିବ ରାବରାଠାରେ ଚାଲିଥିବା ମେଗା ଛତୁ ୟୁନିଟ୍ ପ୍ରକଳ୍ପକୁ ବୁଲି ଦେଖିବା ସହ ଶୀଘ୍ର କାମ ଶେଷ କରିବା ପାଇଁ ଜିଲ୍ଲାପାଳଙ୍କୁ ଘଟଣାସ୍ଥଳରେ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଖୁବ୍ ଶୀଘ୍ର ଲଡୁବାବା ମନ୍ଦିର ବିକାଶ ନେଇ ସରକାର ବଡ଼ ପଦକ୍ଷେପ ନେବେ ବୋଲି ସଂକେତ ଦେଇଛନ୍ତି। ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକର ଲୋକଙ୍କ ଜନଶୁଣାଣି ନୟାଗଡ଼ ଷ୍ଟାଡିୟମ କରି ଲୋକଙ୍କର ସମସ୍ୟା ବୁଝିବା ସହ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ଆଉ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ଲାଠିପଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମିଶନ ଶକ୍ତି ସମାବେଶରେ ଯୋଗ ଦେଇଥିଲେ।
ପୁଷ୍କରିଣୀର ଏବଂ ମନ୍ଦିରର ସମସ୍ତ ଉତ୍ଥାନ ହେବ ଏବଂ ଯେଉଁ ଶରଣକୁଳ ବାଇପାସ୍ କଥା ହଉ, ସେସବୁ ଜିନିଷ ଆଜି ଶରଣକୁଳର କମ୍ପ୍ଲିଟ୍ ଡେଭଲପମେଣ୍ଟ ପ୍ଲାନ୍ଟା ଏଠି ଏକ୍ସପ୍ଲେନ୍ କରାଯାଇଛି। ତେଣୁ ଆଶା ରଖୁଛୁ 5ଟି ସେକ୍ରେଟାରୀ ନିହାତି ଭାବରେ ଆମ ଗୁହାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବେ।
ଆମେ ଆମର ଡିମାଣ୍ଡ ରଖିଥିଲୁ ଯେ ଆମର କେଉଁ ସୁନ୍ଦର ମନ୍ଦିରଟିଏ ହେବ ଏବଂ ପାଖ ଇଏର କେମିତି ଉନ୍ନତି ହେବ। ସେ କହିଲେ ବର୍ତ୍ତମାନକୁ ତୁମର ଯାହା ଡିମାଣ୍ଡ କେବଳ ମନ୍ଦିର କଥା ହିଁ କହିପାରୁଛି, ବାକି ଜିନିଷ ସବୁ ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ହେବ।
ନୟାଗଡ଼ରେ 2 ଦିନ ଧରି 5ଟି ସଚିବ ବିଭିନ୍ନ ସ୍ଥାନକୁ ମାରାଥନ ଗସ୍ତ କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ସ୍ଥଳୀ ଏବଂ ମିଶନ ଶକ୍ତିର ବିକାଶ ଦିଗରେ ଅନୁଧ୍ୟାନ କରିଛନ୍ତି। ଲୋକଙ୍କର ସମସ୍ୟା ବୁଝିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ଫଳରେ ଭାସିଗଲା ଅସ୍ଥାୟୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଛକ ନିକଟସ୍ଥ ଜମୁଘାଟ ଅସ୍ଥାୟୀ ପୋଲଟି ଭାସିଯାଇଛି। ଉଦଳା ବାଲେଶ୍ୱର ରାସ୍ତା ପୁରୁଣା ପୋଲ ଭାଙ୍ଗି ଯାଇଥିବା ଫଳରେ ଲୋକେ ଯାଆସ ପାଇଁ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ହେଲେ ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଅଧିକ ସ୍ରୋତ ହେତୁ ପୋଲ ଭାସି ଯାଇଥିବା ଜଣାପଡ଼ିଛି। ଲୋକେ ବିପଦପୂର୍ଣ୍ଣ ଭାବରେ ପୁରୁଣା ପୋଲ ଉପରେ ଯାତାୟାତ କରୁଥିବା ଦେଖିବା ପାଇଁ ମିଳିଛି।
ଗୋଟେ ଅସ୍ଥାୟୀ ପୋଲ ତିଆରି କଲେ ମାଟିରେ ଇଏ ଦେଇକି, ହମ୍ପାଇପ୍ ଦେଇକି, ସେ ଗୋଟେ ବର୍ଷର ଗୋଟେ ବର୍ଷାରେ ଗଲା, ଗୋଟେ ଝଡ଼ିରେ ଭାଙ୍ଗିଗଲା। ଆଉ ଏଇ ପୋଲ ଉପରେ ଯାଉଛେ, କେତେ ଯେ ବିପଦ, ଆମର କେତେ ଗଳିକି ପଡ଼ିବା। କ'ଣ କରିବେ? ପୋଲ କେଉଁ ପ୍ରକାର ହେବ ଏବଂ ଲୋକ ଏପଟେ ଯାତାୟାତ କରିବେ। ମେଡ଼ିକାଲ ଉଦା ରହିଲା ହେଡ଼କ୍ୱାର୍ଟର ମେଡ଼ିକାଲ, ମେଡ଼ିକାଲକୁ କେମିତି ଯିବେ ଲୋକ?
ବହୁତ ହଇରାଣ ହେଉଛି ଏଇ ଭଙ୍ଗା ପୋଲରେ ଦେଇକି ଟିକେ ଆସ୍ତେ ଆସ୍ତେ ପାରିତେ ହେଉଛି। ଆଉ ଭଙ୍ଗା ପୋଲ ତ ଭାଙ୍ଗିଗଲା, ଆଉ ଅସ୍ଥାୟୀ ପୋଲ, ଆଉ ଅସ୍ଥାୟୀ ପୋଲ ତ ଅବସ୍ଥା ନାହିଁ, ସବୁ ଏକଦମ ଭାଙ୍ଗି ମେଲେଇଗଲା ଘାଇ। ଆଉ ଭାବୁଛେ ବୁଲିକି ଯିବା ନା ଏଇଥିରେ ଯିବା, ଆଉ କେରକ ହବ ତାର ବନ୍ଦୋବସ୍ତ ଟିକେ କରିନେ ଉପରୁ ଟିକେ ଭଲ ହୁଅନ୍ତା। ଆଉ
ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥା ବା ଆଇଜର ବ୍ରହ୍ମପୁରର ତୃତୀୟ ସମାବର୍ତ୍ତନ ଉତ୍ସବ ଲାଉଡ଼ି ଗ୍ରାମ ସ୍ଥିତ ସ୍ଥାୟୀ କ୍ୟାମ୍ପସରେ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ scientific adviser doctor G Satish Reddy ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ ଗାଙ୍ଗୁଲି ଏହି ଉତ୍ସବକୁ ପରିଚାଳନା କରିଥିଲେ। ଏହି ଅବସରରେ ଡିଗ୍ରୀ ଲାଭ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଏବଂ ପଦକ ପ୍ରଦାନ। ସମୁଦାୟ 96 ଜଣ ଛାତ୍ରଛାତ୍ରୀଙ୍କୁ ଜୀବ, ରସାୟନ, ଗଣିତ ଏବଂ ପଦାର୍ଥ ବିଜ୍ଞାନରେ ବିଏସ୍ ଏବଂ ଓଏମ୍ଏସ୍ ଦ୍ୱୈତ ଡିଗ୍ରୀ ପ୍ରଦାନ କରାଯାଇଛି। ସର୍ବଶ୍ରେଷ୍ଠ ପ୍ରଦାନ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ନିର୍ଦ୍ଦେଶକ ସ୍ୱର୍ଣ୍ଣ ପଦକ ସହିତ ଅନ୍ୟାନ୍ୟ ପଦକରେ ସମ୍ମାନିତ କରାଯାଇଛି। ଆଇଜରର ତୃତୀୟ ସମାବର୍ତ୍ତନ ଉତ୍ସବରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଶିକ୍ଷାନୁଷ୍ଠାନ ଦିନକୁ ଦିନ ବାର୍ଷିକ ପାଠ୍ୟକ୍ରମ, ଭିତ୍ତିଭୂମି ତଥା ଅନୁସନ୍ଧାନର ମାନକୁ କ୍ରମାଗତ ଭାବରେ ବିସ୍ତାର କରୁଥିବା ଏହି ଅବସରରେ ଆଇଜରର ନିର୍ଦ୍ଦେଶକ କହିଛନ୍ତି।
We have an upcoming campus. Nearly 75% of the campus is ready. We have many things. Many of our classes are in campus. We have two big hostels now where 1300 students can stay. We have the guest house ready, the hospital ready, and the mess and dining facility, the director's residence, and we are very soon going to get 3 research blocks. We have total 7 blocks for the academic complex, which is coming up with very modern design. We have very high-end research equipment compared to the best in the world in some areas, and we have going to purchase more equipment in the near future. Our main aim is to increase the faculty strength in the next 1 or 2 years.
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁରେ ହରକୃଷ୍ଣ ମହାରଣା ହାତ ବୁଲାଇ ଆଣିଲେ ସୃଷ୍ଟି ହୋଇଯାଏ ସୁନ୍ଦର କଳାକୃତି। ମାଟି, ସିମେଣ୍ଟ ଏବଂ ଫାଇବରରୁ ସୃଷ୍ଟି କରନ୍ତି ଜୀବନ୍ତ ଚିତ୍ରକଳା। 20ଟି ଜିଲ୍ଲାରେ ରହିଛି ଅଦ୍ୱିତୀୟ କାରିଗରଙ୍କ ଆଦର।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Gate ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଫୁଲିବାରେ ଲାଗିଛି। ବର୍ତ୍ତମାନ କଲମା ବ୍ୟାରେଜର ସ୍ଥିତି କିଭଳି ଅଛି ସେ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ଟିମ୍। ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,200 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାରେ ସମ୍ଭାବନା ରହିଛି। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଆହୁରି 3 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ହୋଇଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। MV 37 Kangarukonda Pangam ନଦୀ ଏବଂ ପୋଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଜିଲ୍ଲାରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ରହିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆବେଦନକାରୀ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ନୋଟିସ୍। 10 ଦିନ ମଧ୍ୟରେ ଉତ୍ତର ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ।
ରିଲାଏନ୍ସ ଜିଓ ପକ୍ଷରୁ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଫଳାଫଳ ଘୋଷଣା ହୋଇଛି। 2023 ଏପ୍ରିଲରୁ ଜୁନ୍ 3 ମାସରେ ରିଲାଏନ୍ସ ଜିଓର ନେଟ୍ ଲାଭ 12% ବୃଦ୍ଧି ପାଇ 4,863 କୋଟି ଟଙ୍କା କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବ ଆର୍ଥିକ ବର୍ଷର ସମାନ ତ୍ରୈମାସରେ ଜିଓର ନେଟ୍ ଲାଭ 4,335 କୋଟି ଟଙ୍କା ଥିଲା। ଏପ୍ରିଲରୁ ଜୁନ୍ 3 ମାସରେ ରିଲାଏନ୍ସ ଜିଓର ମୋଟ ଆୟ ପୂର୍ବ ବର୍ଷର ସମାନ ସମୟରେ ରହିଥିବା 21,995 କୋଟି ଟଙ୍କାରୁ ବୃଦ୍ଧି ପାଇ 24,127 କୋଟି ଟଙ୍କାରେ ପହଞ୍ଚିଛି। ଏହି 3 ମାସରେ ପରିଚାଳନାଗତ ରାଜସ୍ୱ 9.9% ବୃଦ୍ଧି ପାଇ 24,042 କୋଟି ଟଙ୍କାରେ ପହଞ୍ଚିଛି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ସାରା ଦେଶରେ ଗୋଟିଏ ସର୍ଚ୍ଚରେ ରେଳଯାତ୍ରୀଙ୍କୁ ମିଳିବ ସମସ୍ତ ଷ୍ଟେସନ ସମ୍ପର୍କିତ ସୂଚନା। ବିଶେଷ କରି ଗୋଟିଏ ସର୍ଚ୍ଚରେ ଯାତ୍ରୀମାନେ ଜାଣିପାରିବେ ମୁଖ୍ୟ ଷ୍ଟେସନ ସମେତ ଅନ୍ୟ ସମସ୍ତ ଷ୍ଟେସନର ବିସ୍ତୃତ ବିବରଣୀ। ସାରା ଦେଶରେ ରେଳ ବିଭାଗ ଏବଂ IRCTC ପକ୍ଷରୁ ମିଳିତ ଭାବରେ ଏହି ବ୍ୟବସ୍ଥା କରାଯାଇଥିବା ବେଳେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ମଧ୍ୟ ଏହି ସୁବିଧା ଆରମ୍ଭ ହୋଇଛି। ପୂର୍ବତଟ ରେଳବାଇର ମୁଖ୍ୟ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁଙ୍କ ସୂଚନା ଅନୁସାରେ ଭାରତୀୟ ରେଳ ବିଭାଗ ଏବଂ IRCTC ମିଳିତ ଉଦ୍ୟମରେ ଏହି ବ୍ୟବସ୍ଥା ଲାଗୁ କରିଛନ୍ତି। ପୂର୍ବରୁ କେବଳ ନିର୍ଦ୍ଦିଷ୍ଟ ଷ୍ଟେସନ ସର୍ଚ୍ଚ କଲେ ସେହି ବିଷୟରେ ତଥ୍ୟ ମିଳୁଥିଲା।
କିନ୍ତୁ ଏବେ ସେହି ଷ୍ଟେସନ ସମେତ ଆଖପାଖ ଷ୍ଟେସନର ସମସ୍ତ ସୂଚନା ମଧ୍ୟ ମିଳିପାରୁଛି। ଆଗରୁ ଏହା ଏତେ ୟୁଜର ଫ୍ରେଣ୍ଡଲି ନଥିଲା। ତେବେ ମୁଖ୍ୟତଃ ଯାତ୍ରୀମାନଙ୍କ ଆବଶ୍ୟକତା ଏବଂ ସୁବିଧା ଅନୁସାରେ ଏହି ନୂଆ ବ୍ୟବସ୍ଥା ଆଜିଠାରୁ କାର୍ଯ୍ୟକାରୀ ହୋଇଛି।
ବର୍ତ୍ତମାନ ଆଜିଠୁ ଲାଗୁ ହେଉଛି IRCTC ଆଉ ଇଣ୍ଡିଆନ୍ ରେଲୱେ ମିଶିକି ଗୋଟେ ନୂଆ ପ୍ରୋସିଜିଓର ଷ୍ଟାର୍ଟ କରିଛନ୍ତି, ଗୋଟେ ପଦକ୍ଷେପ ଷ୍ଟାର୍ଟ କରିଛନ୍ତି। ସେଥିରେ ଆପଣଙ୍କର ସର୍ଚ୍ଚର ଯେଉଁ ସିମ୍ପ୍ଲିଫିକେସନ୍ ଗୋଟେ ହେଇଛି। ଆପଣ ଯେମିତି ଚାହୁଁଥିବେ ଗୋଟେ ଷ୍ଟେସନକୁ ଯିବାକୁ, ସେମିତି ବର୍ତ୍ତମାନ ଆପଣ ଯଦି ଚାହିଁବେ ଗୋଟେ ସିଟିକୁ ସର୍ଚ୍ଚ କରିପାରିବେ। ମାନେ ହେଲା ଯେମିତି ଆପଣ ଭୁବନେଶ୍ୱର ସର୍ଚ୍ଚ କଲେ, ଭୁବନେଶ୍ୱରରେ ଥିବା ସମସ୍ତ ଷ୍ଟେସନ ଆପଣଙ୍କୁ ଦେଖାଯିବ। ଆଗରୁ କ'ଣ ହେଉଥିଲା, ଆମେ ଚେଷ୍ଟା କରୁଥିଲେ କି ଆମେ ଯେଉଁ ଜାଗାକୁ ଯାଉଛେ ସେଇ ଜାଗାରେ କ'ଣ କେଉଁ ଷ୍ଟେସନ ଅଛି ତା ନାଁଟା ଆମେ ଜାଣିବାକୁ ଚାହୁଁଥିଲେ। ତେଣୁ ଏଇଟା ଗୋଟେ ୟୁଜର ଫ୍ରେଣ୍ଡଲି ହେଉନଥିଲା। ବର୍ତ୍ତମାନ ୟୁଜର ଫ୍ରେଣ୍ଡଲି ଏକ୍ସପିରିଏନ୍ସ କରିବାକୁ ଇଣ୍ଡିଆନ୍ ରେଲୱେ ସେଟାକୁ ଏମିତି ଚେଞ୍ଜ କରିଛି କି ଆପଣ ଯଦି ଭୁବନେଶ୍ୱର ଏଣ୍ଟର କଲେ, ମୁଁ ଆପଣଙ୍କୁ କହୁଛି, ଭୁବନେଶ୍ୱର ଏଣ୍ଟର କଲେ ଆପଣଙ୍କୁ ଭୁବନେଶ୍ୱର ଦେଖାଯିବ, ବାଣୀବିହାର ଦେଖାଯିବ, ବାରଙ୍ଗ ଦେଖାଯିବ, ଲିଙ୍ଗରାଜ ଟେମ୍ପଲ ରୋଡ ଦେଖାଯିବ, ମଞ୍ଚେଶ୍ୱର ମଧ୍ୟ ଦେଖାଯିବ। ତେଣୁ ଏଇ 5ଟା ଷ୍ଟେସନ ଯେତେବେଳେ ଆପଣ ଦେଖିପାରିବେ, ଆପଣ ନିଜର ଟ୍ରାଭେଲଟିକୁ ବା ଆପଣ ଯାତ୍ରାକୁ ସେଇ ଅନୁସାରେ ପ୍ଲାନ୍ କରିପାରିବେ। ଟୁରିଷ୍ଟ ପ୍ଲେସେସ୍ ମାନଙ୍କୁ ବି ସେଥିରେ ଇନକ୍ଲୁଡେଡ଼ ହେଇଯିବ। ଧୀରେ ଧୀରେ ଆମର ଯେଉଁ କ୍ରିସ୍ ଅଛି, ଯେଉଁ ସେଣ୍ଟର ଅଛି ଆମର ଇନଫର୍ମେସନର, ସିଏ ତାକୁ ଇନକ୍ଲୁଡ଼ କରୁଛି। ଟୁରିଷ୍ଟ ପ୍ଲେସେସ୍ ହେଲା ଯେମିତି କାଶୀ ବିଶ୍ୱନାଥ ହେଲା, ବୈଷ୍ଣୋଦେବୀ ହେଲା, ଆପଣ ଜାଣିପାରିବେ ଯେ ମୁଁ ବୈଷ୍ଣୋଦେବୀ ଯିବାକୁ ଚାହୁଁଛି, ମୁଁ ଷ୍ଟେସନ ନାଁଟାକୁ ଯିବାକୁ ଚାହୁଁନି, ସପୋଜ କଟରା ହେଲା କି କ'ଣ ସେମିତି ମୁଁ ବୈଷ୍ଣୋଦେବୀ ଯିବାକୁ ଚାହୁଁଛି, ସେତିକିରେ ମଧ୍ୟ ଦେଖେଇଦେବ ଆପଣ।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଷଷ୍ଠ ଶ୍ରେଣୀରୁ ସେ ମାଟିରେ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲେ। ପୁରୀ ହରିହରାନନ୍ଦ ଗୁରୁକୁଳ ଆଶ୍ରମ ହେଉ କିମ୍ବା ଘଟଗାଁର ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିରର କାରୁକାର୍ଯ୍ୟ, ଏପରିକି 20ଟି ଜିଲ୍ଲାରେ ରହିଛି ତାଙ୍କ କଳାର ଆଦର। ମାଟି, ସିମେଣ୍ଟ, ଫାଇବରରେ ମୂର୍ତ୍ତି ତିଆରି, ଷ୍ଟୁଡିଓ ସିନେରୀ, ଅପେରା ପାର୍ଟିର ସାଜସଜ୍ଜା ଆଦିରେ ସେ ପାରଦର୍ଶିତା ହାସଲ କରିଛନ୍ତି। ସେ ହେଉଛନ୍ତି କେନ୍ଦୁଝର ଆଳତୀର କଳାକାର ହରେକୃଷ୍ଣ ମହାରଣା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ଗାଁର ହରେକୃଷ୍ଣ ମହାରଣା। ସେ ହାତ ବୁଲାଇ ଆଣିଲେ ସୃଷ୍ଟି ହୋଇଯାଏ ଏକ କଳା, ଆଙ୍କି ହୋଇଯାଏ ଏକ ମନଲୋଭା ଚିତ୍ର। ମାଟି ପିଣ୍ଡୁଳାଟିଏ କରିଦେଲେ ସେଥିରେ ଗଢ଼ି ହୋଇଯାଏ ଏକ ସୁନ୍ଦର ମୂର୍ତ୍ତି। ମାଟି, ସିମେଣ୍ଟ ଏବଂ ଫାଇବର ଭଳି ନିର୍ଜୀବ ପଦାର୍ଥରୁ ସେ ସୃଷ୍ଟି କରିଛନ୍ତି ଅନେକ ଜୀବନ୍ତ ଏବଂ ଆକର୍ଷଣୀୟ କଳାକୃତି। କେବଳ ଗୋଟିଏ ଜିଲ୍ଲା ନୁହେଁ, 20ଟି ଜିଲ୍ଲାରେ ରହିଛି ତାଙ୍କ କଳାକୃତିର ଆଦର। ବିଗତ 50 ବର୍ଷ ଧରି ଯାତ୍ରାପାର୍ଟି ଦ୍ୱିତୀୟ ମଞ୍ଚର ସାଜସଜ୍ଜା, ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ତଥା କାନଭାସରେ ସୁଦୃଶ୍ୟ ଚିତ୍ରକଳା ଆଙ୍କିବାରେ ଜଣେ ଅଦ୍ୱିତୀୟ କାରିଗର ଭାବରେ ସେ ସୁନାମ ଅର୍ଜନ କରିଛନ୍ତି।
ଚିତ୍ରକାମ ମୁଁ ଷ୍ଟୁଡ଼ିଓ ସିନ୍ ଆଉ ଏଇ ଅପେରା ପାର୍ଟି ମାନଙ୍କରେ ସବୁ ଦ୍ୱିତୀୟ ମଞ୍ଚ ସଜା ଏବଂ ତାର ଯେଉଁ ସିନ୍ ସେଟିଂ ଭଲ ମନ୍ଦ ଇତ୍ୟାଦି ମୁଁ ସମସ୍ତ ଜିନିଷ ପ୍ରାୟ ବହୁତ ପାର୍ଟିର, ବଡ଼ ବଡ଼ ପାର୍ଟିର, ବିଶେଷ କରି କୋଣାର୍କ ପାର୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଯାହା ଆର୍ଟ କାମ ଦରକାର ପଡ଼େ ସେ ମୋ ଦ୍ୱାରା ହିଁ କରେଇଛନ୍ତି।
ସେ କାଗଜ ହେଉ, ପଥର ହେଉ, ମାଟି ହେଉ ବା ଫାଇବର ହେଉ, ଯେଉଁ ହାତ ବୁଲେଇ ଦିଅନ୍ତି ହରେକୃଷ୍ଣ ମହାରଣା, ସେ ପାଲଟି ଯାଏ ଗୋଟେ ଜୀବନ୍ତ ପ୍ରତିଭା। ସେ ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର ହେଉ କିମ୍ବା ଆମର ଯେଉଁ ଝାଡ଼େଶ୍ୱର ମନ୍ଦିର ହେଉ, ଯେଉଁଠିକି ଆମେ ଯାଇଛୁ ଦେଖିଛୁ ହରେକୃଷ୍ଣ ମହାରଣାଙ୍କର କଳାକୃତି।
1955 ମସିହାରେ ହରେକୃଷ୍ଣ ମହାରଣାଙ୍କ ଜନ୍ମ। ପିତା ଫକୀରଚରଣ ମହାରଣା ଏବଂ ମାତା ସୁକାନ୍ତିଙ୍କର ସେ ଜଣେ ସୁଯୋଗ୍ୟ ସନ୍ତାନ। ମାତ୍ର 15 ବର୍ଷ ବୟସରେ ସେ ବାପ ଛେଉଣ୍ଡ ହୋଇଯାଇଥିଲେ। ପିଲାଟି ବେଳୁ ଦୁଇ ଭାଇ ଏବଂ ଭଉଣୀଙ୍କୁ ଭରଣ ପୋଷଣ ଦାୟିତ୍ୱ ତାଙ୍କ ଉପରେ ପଡ଼ିଥିଲା। ଅର୍ଥାଭାବରୁ ସେ ଅଧିକ ପାଠ ପଢ଼ି ପାରିନଥିଲେ। ହେଲେ ପ୍ରଗାଢ଼ ଇଚ୍ଛାଶକ୍ତି ଏବଂ ଆଗ୍ରହ ଯୋଗୁଁ ଅତି କମ୍ ବୟସରୁ ସେ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିଲେ। କଳା ପ୍ରତି ନିଷ୍ଠା ଏବଂ ଅଧ୍ୟବସାୟ ତାଙ୍କୁ ଅନେକ ସମ୍ମାନର ଅଧିକାରୀ କରିପାରିଛି। ନିଜର ଅମାୟିକ ଭଦ୍ର ବ୍ୟବହାର ଏବଂ ସମସ୍ତଙ୍କ ପ୍ରତି ଥିବା ଆଦର ଯତ୍ନ ତାଙ୍କୁ ଜିଲ୍ଲା ତଥା ଜିଲ୍ଲା ବାହାରେ କଳା କ୍ଷେତ୍ରରେ ଏକ ଅସାଧାରଣ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା ରୂପେ ଉପସ୍ଥାପିତ କରିପାରିଛି। ତାଙ୍କଠାରୁ ଅନେକ ଯୁବ ପ୍ରତିଭା ତାଲିମ ନେଇ ନିଜକୁ କାରିଗର ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି।
ତାଙ୍କ ମାଧ୍ୟମରେ ଆମେ ମା ତାରିଣୀଙ୍କ ମନ୍ଦିର ଆର୍ଟିକଲଚର କାମ ସବୁ ଯାକ କରିଛୁ। ତାର ଫାଉଣ୍ଡେସନ୍, ତାର ଡିଜାଇନ୍ ସବୁ ଆମେ କରିଛୁ। ତା ସହିତ ଆପଣଙ୍କର ଭୁବନରେ ବି କିଛି କାମ ତାଙ୍କ ଦ୍ୱାରା ହେଇଛି।
ସେ ଜଣେ ଭିନ୍ନ ମଣିଷ ଆଉ ଜଣେ ଭଲ ମଣିଷ। ଗୋଟେ ଭିନ୍ନ ମଣିଷର କାରଣ ହେଲା ଏଇଆ ଯେ ସେ ଜଣେ ଏକାଥରେ ନାଟ୍ୟକାର, କବି, ଲେଖକ, ନିର୍ଦ୍ଦେଶକ, ଏସବୁ ଗୁଣ ତାଙ୍କ ପାଖରେ ପରିପୂର୍ଣ୍ଣ ରହିଛି।
ପିଲାଟି ବେଳରୁ ବାପା ଚାଲିଗଲେ। ପରିବାରର ଆର୍ଥିକ ଦୁସ୍ଥିତି ତାଙ୍କୁ ନବମ ଶ୍ରେଣୀରୁ ପାଠ ଛାଡ଼ିବାକୁ ବାଧ୍ୟ କଲା। ହେଲେ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜକୁ କଳା କ୍ଷେତ୍ରରେ ପ୍ରତିଷ୍ଠିତ କରାଇପାରିଛନ୍ତି ଅଳତିର ହରେକୃଷ୍ଣ ମହାରଣା, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ଅଳତିରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମରୁ ତେବେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ଅଧ୍ୟାବସାୟ ବଳରେ ସେ ଆଜି ସାରା ରାଜ୍ୟରେ ପରିଚିତ। ହ୍ୱିଲ୍ ଚେୟାରରେ ବସି ମଧ୍ୟ ତାଙ୍କ ଖଡ଼ଗ ଚାଳନା ଅଦ୍ଭୁତ। ପାରା ଅଲିମ୍ପିକ୍ସରେ ହ୍ୱିଲ୍ ଚେୟାର ଫେନ୍ସିଂ ପ୍ରତିଯୋଗିତାରେ ସେ ଜିତିଛନ୍ତି ଅନେକ ପଦକ। କିନ୍ତୁ ଅଭାବ ଅନଟନ ସାଜିଛି ତାଙ୍କ ସଫଳତାରେ ବାଧକ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ମଧୁସ୍ମିତା ସାହୁ। ଆଗକୁ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ପ୍ରତିଯୋଗିତା। ଠିକ୍ ଏତିକି ବେଳେ ମଧୁସ୍ମିତାଙ୍କ ଆଶାର ଆଲୋକ ପାଲଟିଛନ୍ତି ଆଉ ଜଣେ ଦିବ୍ୟାଙ୍ଗ ତନୟା ଚୌଧୁରୀ। ଭୁବନେଶ୍ୱର ଗୁରୁପ୍ରସାଦ ଚୌଧୁରୀ ଏବଂ ଜ୍ୟୋତ୍ସ୍ନା ସିଂଙ୍କ ଦିବ୍ୟାଙ୍ଗ ଝିଅ ହେଉଛନ୍ତି ତନୟା। ନିଜସ୍ୱ ରୋଜଗାର ଅର୍ଥରେ ନିଜ ଭଳି ଦିବ୍ୟାଙ୍ଗମାନଙ୍କୁ ସେ ସହାୟତା କରନ୍ତି। ମଧୁସ୍ମିତାଙ୍କୁ ଆବଶ୍ୟକ 3.5 ଲକ୍ଷ ଟଙ୍କାରୁ ଅଧିକ ଫେନ୍ସିଂ କିଟ୍ ଯୋଗାଇ ଦେଇଛନ୍ତି ସେ। ଭଦ୍ରକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଖେଳ ସାମଗ୍ରୀ ପ୍ରଦାନ କରାଯାଇଛି।
ଜିଲ୍ଲାପାଳ ସାର୍ଙ୍କୁ ଆଉ ଗୁରୁପ୍ରସାଦ ସାର୍, ତାଙ୍କର ଏଣ୍ଟାୟାର ଫ୍ୟାମିଲି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ମୋ ପାଇଁ ଭୁବନେଶ୍ୱରରୁ ଭଦ୍ରକ ଯାଏଁ ଆସିଛନ୍ତି ମୋତେ କିଟ୍ ଦେବା ପାଇଁ। ଆଉ ମୁଁ ଏତିକି ତାଙ୍କ ସମସ୍ତଙ୍କ ଫ୍ୟାମିଲିଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦିନରେ ମୁଁ ଖେଳିକି ଭାରତ ପାଇଁ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ସୁନାମ ଆଣିପାରେ।
ସୋ ଯେତେବେଳେ ମୁଁ ସେଇଟା ଦେଖିଲି ଯେ ଗୋଟେ ଝିଅ ଯିଏକି ଡିଫରେଣ୍ଟଲି ଏବଲ୍ଡ ଝିଅ, ଯିଏକି ଫେନ୍ସିଂ ଭଳିଆ ଗୋଟେ ରିସ୍କି ଗେମ୍କୁ ଖେଳୁଛନ୍ତି, ଖେଳିକି ଇଣ୍ଡିଆରେ ଚାମ୍ପିୟନ୍ ହେଇଛନ୍ତି ଏବଂ ସେଇଟା ଦେଖିକି ମୋତେ ସେଇଟା ଇନ୍ସପାୟାର କଲା। ମୋତେ ଲାଗିଲା ମାନେ ହେଲ୍ପିଂ ହର୍ is like ମୋତେ ମୋ ନିଜ ଝିଅକୁ ହେଲ୍ପ କଲା ଭଳିଆ ମୋତେ ସେଭଳିଆ ଲାଗିଲା।
ତାର ସେ ଇଚ୍ଛା ରଖିଥିଲା କି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ପାଇଁ ମଧ୍ୟ ଯିବାର ଅଛି, ତ ତା ପାଇଁ ବିଭିନ୍ନ କିଟ୍ସର ରିକ୍ୱାରମେଣ୍ଟ ହେଉଛି। ଏଣ୍ଟାୟାର କିଟ୍ ଯେଉଁ ସ୍ପେସିଫିକେସନ୍ ରିକ୍ୱାରମେଣ୍ଟ ଅଛି, ମୋର ଝିଅ, ତାଙ୍କର ଝିଅ ମଧ୍ୟ ଦିବ୍ୟାଙ୍ଗ ଅଛି, ସେ ଡୋନେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେ କଣ୍ଟାକ୍ଟ କରିକି ସେ ସ୍ପେସିଫିକେସନ୍ର କିଟ୍ ଆଜି ଆଣିକି ମଧୁସ୍ମିତାକୁ ଦେଇଛନ୍ତି। ତାଙ୍କର କେବଳ ଗୋଟେ ଉଦ୍ଦେଶ୍ୟ ଅଛି କି ସେ ପ୍ଲେୟର ଆଗେଇ ଯାଆନ୍ତୁ और ଆମ ଓଡ଼ିଶା ପାଇଁ, ଆମର ଭାରତ ପାଇଁ ସୁନାମ ଆଣନ୍ତୁ।
ତଳକୋର୍ଟଙ୍କ ରାୟକୁ ଗୁଜରାଟ ହାଇକୋର୍ଟ କାୟମ ରଖିବା ବିରୋଧରେ।